ଫ୍ରେଣ୍ଡସ୍, ଆଜି ମଦର୍ସ ଡେ ସ୍ପେଶିଆଲ୍ କେକ୍ ବନାଉଛି ଆଉ ପୁରା ହେଲ୍ଦି କେକ୍ ବନାଉଛି ଅଟା ଆଉ ସୁଜିରେ। ତ ମୁଁ ସେଥିପାଇଁ ନେଇଛି ଗୋଟେ କପ୍ ଅଟା, ଅଧା କପ୍ ସୁଜି ଆଉ ଗୋଟେ ସ୍ପୁନ୍ ମୁଁ ନେଇଛି ବେକିଂ ସୋଡ଼ା, ଗୋଟେ ସ୍ପୁନ୍ ବେକିଂ ପାଉଡ଼ର, ଗୋଟେ ସ୍ପୁନ୍ରୁ ଜଷ୍ଟ ଟିକେ କମ୍ ନେଇଛି। ତ ତା ସହିତ ମୁଁ ଗୋଟେ ମାନେ କପ୍ ନେଲି ଚିନି ଆଉ ଗୋଟେ କପ୍ ନେଲି ଦହି। ତ ଆପଣ ଚିନି ଆପଣଙ୍କ ମିଠା ହିସାବରେ ନେବେ, ମୁଁ ଟିକେ ଅଧିକ ନେଇଛି। ତ ଆଉ 2 କପ୍ ଖଣ୍ଡେ ମୁଁ କ୍ଷୀର ନେଲି। ଆପଣ ଗୋଳେଇ ଗୋଳେଇ ଦେଖିବେ, କ୍ଷୀର ଯେତିକି ହେଉଛି ସେତିକି ନେବେ, ଏକ୍ସଟ୍ରା ବି ହେଇପାରେ। ତ ସେତିକି ସବୁ ଘାଣ୍ଟି ଦେବା, ମିଶାଇ ଦେବା। ତା ଉପରେ ମୁଁ ଟିକେ ଭ୍ୟାନିଲା ଏସେନ୍ସ ପକାଇଲି, ଗୋଟେ ସ୍ପୁନ୍ ପକାଇଲି ଆଉ ଗୋଟେ କପ୍ ମୁଁ ତେଲ ପକାଇଲି। ଯେଉଁ କପ୍ରେ ଅଟା ନେଇଛନ୍ତି, ସେଇ କପ୍ରେ ହିଁ ତେଲ ପକାଇବେ। ତ ସେତିକି ଗୋଳେଇ ଦେଲି। ଏବେ ମୁଁ ଓଭେନ୍ ଭିତରେ ରଖିଦେବି। ଥ୍ରୀ ଏମିତି ଲେୟାର୍ ଲେୟାର୍ କରିକି ଗୋଟେ ଲେୟାର୍ ମୁଁ ପକାଇଲି, ଟୁଟି ଫ୍ରୁଟି ଆଉ କାଜୁ ପକାଇଲି। ପୁଣି ତାପରେ ଆଉ ଥରେ ଲେୟାର୍ ପକାଇକି ତା ଉପରେ ବି ଟୁଟି ଫ୍ରୁଟି ଆଉ କାଜୁ ପକାଇ ନେଲି। ତ ଏଇଟାକୁ 355 ଫାରେନହାଇଟ୍ରେ ମୁଁ ଓଭେନରେ ବେକ୍ କରିବାକୁ ରଖିଦେବି। ଯେତେବେଳେ ମୁଁ ମାନେ ଚେକ୍ କରିବି, ଯଦି ହେଇଯାଇଥିବ କାଢ଼ି ନେବି। 35 ମିନିଟ୍ ଖଣ୍ଡେ ଲାଗେ, 40 ମିନିଟ୍ ଭିତରେ। ତ ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ବନିଛି। ଅଟା ଆଉ ସୁଜିରେ ମୁଁ ପ୍ରଥମ ଥର ବନେଇଲି ଆଉ ବହୁତ ଭଲ ବନିଛି। ଆପଣମାନେ ଟ୍ରାଏ କରିବେ ଘରେ, ହେଲ୍ଦି ବି ଆଉ ଟେଷ୍ଟି ବି ଖାଇବା ପାଇଁ।
ଡେ ସ୍ପେଶିଆଲ ଗୁଡୁ ଡ୍ରଇଂ କରୁଛି। କ୍ୟାମେରା ଦେଖିଦେଲା, ଏବେ ଦୌଡ଼ିବ।
ଏଇଠି।
ମାମା ବୋଲି ଲେଖେ ସେଠି, ମା ବୋଲି ଲେଖେ, ମା।
Mother's special drawing.
Gudu, ମା ଲେଖ ଟିକେ। ଏଇଟାକୁ ସବୁଦିନ ପାଇଁ ରଖାହବ। ଏଇଟାକୁ ମୁଁ କହୁଥିଲି କରିବି ବୋଲି। ଏଇଟା ମୋ ବଡ଼ ହେଲେ ମୋ ପୁଅ ଦେଖିବ, ପୁରା ବଡ଼ ହେଲେ ୟାକୁ ଗୋଟେ ଫ୍ରେମ୍ କରିକି ରଖିବି। ମା।
ଏ ବାବା, ଲୁ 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 ଲୁ।
ଗୁଡୁର ଏଇଟା ଫ୍ରେମ୍ କରିବା ହେଲା, ଏଇଟା ଫ୍ରେମ୍ କରିବା ନା। ଏଇଟା ମୋ ପିଲା କରୁଛି ମା, ଆଉ ତା ମଝିରେ ଗୁଡୁର ଚୁଟି। ଏଇଟା ଗୁଡୁ ନାହିଁ ଯେ, ଏଇଟା ଗୁଡୁର ବାପା ଅଛି।
ଗୁଡୁ।
ମା ପେଟରେ ଗୁଡୁର ବାପା। ଆଉ ମୁହଁଟା ଗୁଡୁର ଏତେ ଅସହ୍ୟ, ଏମିତି ମୁହଁ ନାହିଁ। ଗୁଡୁ ଏଇଟା କରିଛି ଲୋ, ଏଇଟାକୁ ଫ୍ରେମ୍ କରିକି ରଖିବା ଲୋ। ମୁଁ ଯାଏ ରୁଟି ବନାଏ। ବହୁତ ସୁନ୍ଦର ହେଇଛି।
ଫ୍ରେଣ୍ଡସ୍, ବନଉଛି ଏବେ ମୁଁ ପନିର ଆଳୁର ପରଟା, ଆଳୁ ପନିର ପରଟା। ତ ସେଥିପାଇଁ ଛୁଙ୍କ ଦେଲି ମୁଁ ସୋରିଷ ଆଉ ଜିରା, କରିପତ୍ତା ଦେଲି। ତାପରେ ପିଆଜ ପକାଇ ନେଲି। ପିଆଜ ଉପରେ ଜଷ୍ଟ ଟିକେ ଲୁଣ ପକାଇକି ଭାଜିବି, ପିଆଜ ଟେଷ୍ଟ ଭଲ ଲାଗିବ, ପ୍ଲସ୍ ପିଆଜ ଜଲ୍ଦି ଭାଜି ହେଇଯିବ। ତା ଉପରେ ମୁଁ ଟମାଟୋକୁ କାଟିଥିଲି ଏମିତି ଛୋଟ ଛୋଟ କରିକି, ତାକୁ ବି ଘୋଡ଼େଇକି ଭାଜି ନେବି। ତ ତା ସହିତ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ବି ପକାଇ ନେଲି ଆଉ ତାକୁ ଗୋଳେଇ ଦେବି। ତ ଟମାଟୋଟା ଯେତେବେଳେ ସଫ୍ଟ ହେଇଯିବ, ତା ଉପରେ ମୁଁ ପକାଇଲି ଧନିଆ ପତ୍ର। ମୁଁ ଏମିତି ଯେତେବେଳେ ବି ମୁଁ ପରଟା କରେ ନା, ଆଳୁ ପରଟା କି ପନିର ପରଟା କି ଭେଜିଟେବୁଲ୍ ପରଟା, ମୁଁ ଏମିତି ମସଲାରେ ମୁଁ ଧନିଆ ପତ୍ର ପକାଇଦିଏ, ବହୁତ ଭଲ ବାସ୍ନା ଆସେ। ତ ଆଳୁକୁ ଚକଟିକି ରଖିଥିଲି, ଆଳୁକୁ ବି ପକାଇ ନେଲି। ଯଦି ଆପଣ ଆଳୁ ପରଟା କରୁଛନ୍ତି ନା, ଆଳୁକୁ ପୁରା ଚକଟି ନେବେ, ନହେଲେ ସେ ପରଟା କଲାବେଳେ ଫାଟିବ। ତ ପନିର ଏବେ ପକାଇଲି, ପନିରକୁ ଗ୍ରେଟ୍ କରିକି ରଖିଥିଲି, ତାକୁ ପକାଇ ନେଲି ଆଉ ମିକ୍ସ କରିଦେଲି। ଦେଖନ୍ତୁ, ଆଳୁ ମୁଁ ଯେଉଁ ପରଟା ଅଟା ଚକଟିକି ରଖିଥିଲି, ଅଟାରେ ହଳଦୀ ଗୁଣ୍ଡ, ଲୁଣ ଆଉ କସ୍ତୁରୀ ମେଥି, ଯେଉଁ ଶୁଖିଲା ପତ୍ର, ଯେଉଁ କସ୍ତୁରୀ ମେଥି ମିଳେ, ସେଟାକୁ ପକାଇକି ଚକଟିଥିଲି ଅଟା। ତ କେତେ ସଫ୍ଟ ବି ହେଇଯାଇଛି, ବହୁତ ଭଲ ସେ ବେଲି ହେଉଛି। ଏମିତି କେତେ ଜଣଙ୍କର ଆଳୁ ଚକଟିଲା ବେଳେ ଫାଟିଯାଏ ଯେଉଁ ବେଲିଲା ବେଳେ। ତ କାହିଁକି ନା ଆଳୁଟା ଟିକେ ଯଦି ମୋଟା ମୋଟା ଦାନା ରହିଯାଇଥିବ ନା, ଏମିତି ବେଲିଲା ବେଳେ ସେ ଫାଟିବ। ତ ତାକୁ ପୁରା ସଫ୍ଟ କରିକି ଚକଟି ଦେବେ। ତାପରେ ମୁଁ ସେଇଟାକୁ ଘିଅ ପକାଇକି କଲି।
ଦହି ସହିତ ଆଳୁ ପନିର ପରଟା। ଗୋଟେ ତାତୁଛି। ଏଇଟା ପନିରର ଷ୍ଟଫିଂ, ଦହି। ଗୋଟେ ଡ୍ରଇଂ ଗୁଡୁ ବନେଇଛି ବାପା ସହିତ ମିଶିକି, ଏବେ ମୋ ସହିତ ମିଶିକି ଆଉ ଗୋଟେ ଡ୍ରଇଂ ବନେଇବ। ଏଇଟା ଧର, ବାପା ସହିତ ମିଶିକି ଲେଖିଥିଲା, ଏଇଟା ଏବେ ଲେଖିବା ଫ୍ୟାମିଲି। ଦେଖ।
ମୋର କୁନି ହାତରେ ମୋ ପିଲା ଫ୍ୟାମିଲି ଲେଖିବ। A M A L ହେଇଗଲା। ୱାଇ ସ୍ମାଇଲି, ଗୋଟେ ଗୋଟେ ସ୍ମାଇଲି, ଗୋଟେ ସ୍ମାଇଲି। ଘୋଡ଼ା କୁନୁ ହେଲେ ଏଇଟା କୋନ ଲୋ? ତାକୁ ଭାରି ମଜା, ତାକୁ ଭାରି ମଜା। Happy Mother's Day everyone. Gudu ଆପଣମାନଙ୍କୁ ସମସ୍ତଙ୍କୁ ମଦର୍ସ ଡେ ୱିଶ୍ କରୁଛି। ହାପି ମଦର୍ସ ଡେ କହିଦିଅ। Happy Mother's Day everyone, happy Mother's Day, happy Mother's Day, happy Mother's Day. ମା ମାନେ ନମ ନମ କରିଦେଲି ଆପଣମାନଙ୍କୁ ସମସ୍ତେ। ମୋର ଗୋଟେ ଗୋଟେ ମା, ଆଣ୍ଟି, ମାଉସୀ, ପିଉସୀ, ସମସ୍ତେ ସାଙ୍ଗ ସାଥୀ। ଆସ ସାଙ୍ଗମାନେ ଖେଳିବା, ଆସ ସାଙ୍ଗମାନେ ଖେଳିବା। ନାଇଁ ଫ୍ରେଣ୍ଡସ୍, ମୁଁ ଗୁଡୁ କ'ଣ ହଉଛି? ମମି କଥା କଲେ ଦଉନି, ମମି କଥା କଲେ ଦଉନି। ଆଜି ଡ୍ରେସରେ ମମ୍ ଲେଖା ହେଇଛି। କ'ଣ ଲେଖା ହେଇଛି? I I ଓ, ସେ ଘୋଡ଼ା ହବ ବୋଲି ଆଇଛି, ଘୋଡ଼ା ହବ ବୋଲି ଆଇଛି। ସବୁ କଣରୁ ଟ୍ରାଏ କରିସାରିଲାଣି, କୋଉଟାରେ ହଉନି ଘୋଡ଼ା। Hello everyone, good evening. କେମିତି ଅଛନ୍ତି ଆପଣମାନେ ସମସ୍ତେ? ହାପି ମଦର୍ସ ଡେ ଯେଉଁମାନେ ବି ମା ମାନେ, ପୁରା ୟୁନିଭର୍ସର ଯେଉଁମାନେ ବି ମା ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ହାପି ମଦର୍ସ ଡେ। ତ ଇଣ୍ଡିଆରେ ତ ମଣ୍ଡେ ହେଇଗଲା, ଏଇଠି କିନ୍ତୁ ସଣ୍ଡେ ଆଜି। ତ ଆମେ ଆଜି ସେଲିବ୍ରେଟ୍ କରିବୁ। ଆଉ ମୋ ପୁଅ ତରଫରୁ ମୁଁ ଗୋଟେ କେକ୍ ବନେଇଛି, ଦେଖନ୍ତୁ, ବହୁତ ବଡ଼ ହାର୍ଟ ସେପ୍ର କେକ୍। ବହୁତ ସାରା ଭଲ ପାଇବା ମୋ ପୁଅ ଦେଇଛି ଏଥିରେ। ତ ଏଇଟାକୁ କଟା ହବ। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ? କେକ୍ କାଟିଲେ ନା ନାହିଁ? କାହିଁକିନା ଏବେ ଯେଉଁ ଲକଡାଉନ୍ ପିରିୟଡ଼ରେ ଘରେ ରହୁଛନ୍ତି, ତ ଘର ଭିତରେ ମାନେ ମୂଲ୍ୟବାନ ପିରିୟଡ଼ ସବୁ ଏଇଗୁଡ଼ାକ ସବୁ ଏନ୍ଜୟ କରନ୍ତୁ। ଯଦି ଲକଡାଉନ୍ ଖୋଲିଗଲା ନା, ସମସ୍ତେ ଏଇ ଦିନକୁ ବହୁତ ମିସ୍ କରିବେ। ଯେଉଁ ଏଇ ଯେତିକି ଦିନ ସବୁ ମିଶିକି ଫ୍ୟାମିଲି ସହିତ ଅଛନ୍ତି, ସମସ୍ତେ ମିସ୍ କରିବେ। ତ ଯେତେ ମାନେ ଆପଣ ଏନ୍ଜୟ କରିବା କଥା, ଏଇ ଟାଇମ୍ରେ ଏନ୍ଜୟ କରିନିଅନ୍ତୁ ଫ୍ୟାମିଲି ମାନଙ୍କ ସହିତ। ଆଉ ଆଜି ଆମ ଘରେ ବି କେକ୍ କାଟିଥିଲେ, ତ ସେଇଟା ବି ସେୟାର କରିବି ଆପଣମାନଙ୍କ ସହିତ, ଦେଖିବେ ଆପଣ। ତ ଘରେ ମାମା, ମୋ ବଡ଼ ଅପା ଆଉ ଆମ ଗୋଟେ ପଡ଼ିଶା ଘରେ ଗୋଟେ ବ୍ରାହ୍ମଣ ଘର ଅଛନ୍ତି, ସିଏ ଆମ ସହିତ ବହୁତ କ୍ଲୋଜ୍। ତ ସିଏ ତିନି ଜଣ ମିଶିକି କାଟିଥିଲେ, ଆମ ଘରେ ହିଁ କାଟିଥିଲେ, କିନ୍ତୁ ତିନି ଜଣ ମିଶିକି। ତ ଆଉ ମୋ ଇରା, ଯିଏକି ଇଶା ବଡ଼ ଅପାର ଝିଅ, ସିଏ କେକ୍ ବନେଇଥିଲା। ତ ସେ ପୁରା ଭଲସେ ଏନ୍ଜୟ କରିଛନ୍ତି କଟାକଟି କରିକି ସେମାନେ। ତ ଆମର ଏବେ ଷ୍ଟାର୍ଟ ହେଉଛି। ଆଉ ବାକି ମୋ ଶାଶୁଙ୍କ ଘରେ, ଶାଶୁମା ଘରେ ନା କିଏ କେକ୍ ବନେଇବା ପାଇଁ ଲୋକ ନାହାନ୍ତି। ତାଙ୍କ ଘରେ ସବୁ ପୁଅମାନେ ଅଧିକାଂଶ, ସବୁ ବଡ଼ ବଡ଼, ସବୁ ବାହାରେ ଚାକିରି ବାକିରି ସବୁ କରୁଛନ୍ତି, ବେଶୀ କିଏ ନାହାନ୍ତି। ଆଉ ତ ଚାଲନ୍ତୁ ଏବେ କେକ୍ କାଟିବା। ବହୁତ ଗପିଲି, କଟାକଟି କରି ଆସନ୍ତୁ। ଆଉ ମୋ ପୁଅ ମତେ ଯୋଉଟା ସରପ୍ରାଇଜ ଗୋଟେ ଦବ କହୁଥିଲା ନା, ସେଇଟା ଗୋଟେ ସେ କାଗଜ ମୁଁ ଦେଖେଇଛି ଆପଣଙ୍କୁ ସକାଳେ। ତ ସେଇଟାରେ ସେ ଡ୍ରଇଂ କରିଥିଲା। ମତେ ସେଇ ଜିନିଷଟା ଦରକାର ଥିଲା, ସେ ଡ୍ରଇଂଟା। ଆସ, ସେ କିଛି ବି ଲେଖିବ ମୁଁ ଭାବିଥିଲି, କିନ୍ତୁ ଏମିତି ଡ୍ରଇଂ ସୁଶାନ୍ତ ହାତ ଧରିକି କରିଦେଇଛନ୍ତି। ଆଜ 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 ଆଜ। ଏଇ ମା, ତମେ ମୋ ପାଖରେ ବସିବାକୁ ପଡିବ କେକ୍ କାଟିବାକୁ ହେଲେ। ୟୋ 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 ୟୋ। ଚାଇନିଜ ଛୁଆ ପରିକା ହେଲାଣି କଣ ଇଏ? ଇଏ କଣ ଚାଇନିଜ, ଚାଇନାରୁ ହେଇଛି ନା କଣ?
ବସି ପଡ଼, ବସି ପଡ଼।
ଆଜ Mother's Day. ତାକୁ ଗୋଟେ ସ୍ପୁନ ଦେଇଦିଅ ଆଣି। ଏ ଆଣି ନେବାକୁ ଆଇଲାଣି। ହେଇ ନିଅ ନିଅ, ଗୋଟେ ସ୍ପୁନ ନେଇ ଆସ। ହେଇଛି କେକ୍। ହଁ, ଏଇଟା ଖୋଳ ବସିକି ଆସ, ବସ। ତ ହାପି ମଦର୍ସ ଡେ ସମସ୍ତଙ୍କୁ।
ହାପି ମଦର୍ସ ଡେ ସବୁ ମା ମାନଙ୍କୁ।
ସମସ୍ତେ। ବହୁତ ୟମି ଅଛି। ପାପାକୁ ଖୁଆଇବା। ସେ ନିଜେ ଖାଇଦେଲା ନା କଣ? ଏବେ ମୋ ପିଲା। ଖାଇବା ପାଇଁ ମତେ ଖୁଆଇଲୁ।
ଗୋଟେ କ୍ଲାପ୍ କରିଦେ।
ସେଲିବ୍ରେସନ ହେଇଗଲା, କ୍ଲାପ୍ କରିଦେଲା। ରହ ରହ। ଏଇଟା ସମସ୍ତେ ଆପଣମାନଙ୍କ ପାଇଁ ନେଇ ନିଅନ୍ତୁ। ଟେଷ୍ଟି, ବହୁତ ଟେଷ୍ଟି ହେଇଛି କେକ୍। ଅଟା ସୁଜିରେ କରିଛି। Healthy Healthy cake.
Happy Mother's Day.
Happy Mother's Day. ତ ନିଅନ୍ତୁ। ଯେତେ ସବୁ ମା ମାନେ ମତେ ଭିଡ଼ିଓ ପଠଉଛନ୍ତି ରୋଷେଇ କରିକି, ଦିଲ୍ଲୀରୁ ଜଣେ ପଠେଇଥିଲେ, ରୋଷେଇ ବାଇଗଣର ଗୋଟେ ଆଇଟମ୍ କରିଥିଲେ ଦିଲ୍ଲୀରୁ। ତାଙ୍କ ଝିଅ ଭିଡ଼ିଓ ବନଉଥିଲେ, ମମି ରୋଷେଇ କରୁଥିଲେ ଆଉ ଗୁଡୁ ବିଷୟରେ କହୁଥିଲେ। ଉତ୍ତପମ ବନେଇଛି, ତା ସହିତ ବେସନ ଚିଲା ବି ବନେଇଛି ଆଉ ସାମ୍ବର ବନେଇଛି ଡିନରରେ। ଇଏକୁ ଦେଖନ୍ତୁ, ଇଏ ମୋର ମଦର୍ସ ଡେ ସେଲିବ୍ରେସନ କରୁଛି ଏପଟ ସେପଟ ହେଇକି।
ଗୁଡୁ ସେ ମାମା, ଗୁଡୁ ମାମା। ବହୁ ଜଣ ପଚାରୁଛନ୍ତି ପୁଅ କଥା କହୁଛି କି ନାହିଁ। ପୁଅ ଛୁଆବେଳେ ବହୁତ କହୁଥିଲା, ମାମା, ନାନା, ଦାଦା, ପାପା ସବୁ କହୁଥିଲା। ଯେତେବେଳେ ଟିକେ ଟିକେ ବଡ଼ ହେଇଗଲା, ସିଏ ଆଉ କଥା କହୁନି, ମାନେ ବହୁତ କମ୍ କଥା କହୁଛି। ଯେମିତି ହେଇଗଲା, ଏବେ ଖାଲି ମାମା ମନ ମାନେ ଇଚ୍ଛା ହେଲେ ମାମା କହୁଛି, ନହେଲେ କହୁନି। ସାମ୍ବର ଏଇ ପିଲା ଘାଣ୍ଟିକିରି ପୁରା ଦବ। Happy Mother's ନାଇଁ ନାଇଁ, ସିଏ କିଛି କହିବ ନାଇଁ ନାଇଁ ନାଇଁ, ମୁଁ କହିବିନି, ମୁଁ କହିବିନି ତ ଆଉ।
Happy Mother's Day.
ହଁ, ଯା ବସିକି। ଏଇଟା ଥିଲା ଆମର ମଦର୍ସ ଡେ ବ୍ଲଗ୍। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। କିଛି ଆମେ ନା କିଛି ବି ଜିନିଷକୁ, ଛୋଟ ମୋଟ ଜିନିଷକୁ ସେଲିବ୍ରେଟ୍ କରୁଛୁ। ଆମେ ଏମିତି ନାହିଁ କି ଖାଲି ୟୁଟ୍ୟୁବ୍ କଲୁ ବୋଲି ଆମେ ସେଲିବ୍ରେଟ୍ କରୁଛୁ। ଆଗରୁ ବି କିଛି ବି ହେଲେ ଆମେ ଘରେ କରୁଛୁ। କାହିଁକିନା ମୁଁ ପୁଅର ଯେମିତି ଜନ୍ମ ହେଲାଠୁ ନେଇକି ଯେତେ ତାର ବର୍ଷେ ଯାଏ ମୁଁ ତାର ଫଟୋଗ୍ରାଫି କରିଥିଲି। ସବୁ ମାସରେ କେକ୍, ନିଜେ କେକ୍, ବହୁତ ସୁନ୍ଦର ସୁନ୍ଦର ଡିଜାଇନ କେକ୍ ବନଉଥିଲି, ତାକୁ ୱିପିଂ କରିକି ଇଏ କରୁଥିଲି। ଏବେ ଆଜିକାଲି ଆଉ କିଛି କରୁନି ସେଗୁଡ଼ାକ। ମାନେ ମୁଁ କିଛି ଜିନିଷକୁ ମୁଁ ଛାଡ଼େନି, ସବୁ ଜିନିଷକୁ ସେଲିବ୍ରେଟ୍ କରେ। ଇଣ୍ଡିଆରେ ଥିଲାବେଳେ ବି, ଘରେ ଥିଲାବେଳେ ବି ଏମିତି ମା ବାପାଙ୍କ ସହିତ କିଛି ବି ହେଲେ ଆମେ କରୁଥିଲୁ। ତ ସେଗୁଡ଼ା ବହୁତ ମନେ ପଡ଼େ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏତେ ଭଲ କମେଣ୍ଟସ୍ ଦେଇଛନ୍ତି କାଲି ଭିଡ଼ିଓରେ, ମୋତେ ଦେଖିକି ଏତେ ଭଲ ଲାଗିଲା। କାହିଁକିନା ମା ମାନଙ୍କୁ ମାନେ ମୋ ଶାଶୁ ବି ପଢ଼ୁଛନ୍ତି, ମୋ ମମି ବି ପଢ଼ୁଛି, ମୋ ମାମା, ଆଉ ସେମାନେ କେତେ ଖୁସି ହେଇଛନ୍ତି ଆପଣ ବିଶ୍ୱାସ କରିବେନି।
ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ଆଉ ଯେମିତି ଆପଣ କହିଲେ ମୋ ମାମା ନିରୀହ, ଇଏ ସତରେ ସିଏ ସେମିତି। ସିଏ ଆପଣ କେବେ ମୁଁ ଦେଖା ହେଲେ କଥା କରେଇଦେବି, ସିଏ ସତରେ ହିଁ ସେମିତି। ଆଉ ଗୋଟେ ଫ୍ରେଣ୍ଡସ୍ ହେଲା କି ତ ଆମେ ହଁ, ମୁଁ ମୋର ବହୁତ ସାରା ସବସ୍କ୍ରାଇବର, ବହୁତ ମାନେ ବହୁତ ଭିଉର୍ସ ମୋତେ ଦେଖୁଛନ୍ତି, ମୋତେ ମାନେ ଭଲ ପାଇବା ଦଉଛନ୍ତି, ମୋ ପସନ୍ଦ କରୁଛନ୍ତି ଭିଡ଼ିଓ। ତ ମୁଁ ଚାହୁଁଛି ନା, ବହୁତ ଆଗରୁ ମୁଁ ଥରେ କମ୍ୟୁନିଟି ପେଜରେ ପକେଇଥିଲି, ମୋତେ ଗୋଟେ ସବସ୍କ୍ରାଇବର ହିଁ ମୋର ଆଇଡ଼ିଆ ଦେଇଥିଲେ ଯେ ତମେ ଇଏ କର, ଯୋଉ ସ୍ତ୍ରୀ ଲୋକମାନଙ୍କର ଡେଲି ରୁଟିନକୁ ତମେ ରିକ୍ରିଏଟ୍ କର କାହା ମାନେ ସେଇଟା ମୁଁ କମ୍ୟୁନିଟି ପେଜରେ ବହୁତ ଆଗରୁ ପକେଇଥିଲି। ଆଉ ଆପଣମାନଙ୍କର ମାନେ ଯିଏ ବି ମୋତେ ମେସେଜ କରିବେ, ତାର ଡେଲି ରୁଟିନ୍, ସିଏ ସକାଳୁ ନେଇକି କ'ଣ କରୁଛନ୍ତି କ'ଣ ନାହିଁ, ମୋତେ ମେସେଜ କରନ୍ତୁ। ସେଇ ହିସାବରେ ମୁଁ ତାଙ୍କର ଜଣକ ପରେ ଜଣଙ୍କର ମୁଁ ଡେଲି ରୁଟିନ୍ ସେଇଟା ଦେଖେଇବି ଆପଣମାନଙ୍କୁ, ତାଙ୍କ ନାଁ ନେଇକି ଆଉ ତାଙ୍କ ଫଟୋ ଦେଖେଇକି କହିଥିଲି। କିନ୍ତୁ ମୋତେ ବହୁତ ଲୋକ ମେସେଜ କରିଥିଲେ ତାଙ୍କର ଡେଲି ରୁଟିନ୍, କିନ୍ତୁ ମୁଁ କରିନଥିଲି, କାହିଁକି ନା ବହୁତ ଲଙ୍ଗ ହେଇଯାଉଥିଲା ଡେଲି ରୁଟିନ୍ ଗୁଡ଼ାକ। ମାନେ କିଏ କିଏ 4ଟା ରାତିରେ ଉଠୁଥିଲେ, କିଏ ଏମିତି, ତ ମୁଁ ସେଗୁଡ଼ାକ ହେଇପାରିଲାନି ମୋ ଦ୍ୱାରା। ମୁଁ 4ଟା ରାତିରେ ଉଠି ପାରିବିନି, ଆଉ ସେମାନଙ୍କର ବହୁତ ଲଙ୍ଗ, ମାନେ କିଏ ସ୍କୁଲ ଗଲା କ'ଣ ସେଗୁଡ଼ାକ, ତ ମୁଁ ସେଥିପାଇଁ କରିନଥିଲି। କମ୍ୟୁନିଟିରେ ମୁଁ ସେୟାର କରିଥିଲି, କରିନଥିଲି। ତ ଏବେ ଭାବୁଛି ନା, ଆପଣମାନେ କିଛି ବି ଗୋଟେ ଯଦି ମୋତେ ଦେଖୁଛନ୍ତି ଏବେ, ମୁଁ ଡେଲି ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତ ଯଦି କିଛି ବି ଆପଣ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଦେଉଛନ୍ତି, କି ଖାଇବାର ହେଇଗଲା କି ମଜା ମସ୍ତି ଗେମ୍ ହେଇଗଲା, କି ଆପଣ ଛୁଆ ସହିତ କିଛି ଖେଳୁଛନ୍ତି, କିଛି ବି ଭିଡ଼ିଓ ଆପଣ 5 ମିନିଟ୍ ଭିତରେ କି 3-4 ମିନିଟ୍, 5 ମିନିଟ୍ ଭିତରେ ହିଁ କରିବେ, ତା ଉପରକୁ କରିବେନି। ଯଦି ଆପଣ ମୋତେ ଭିଡ଼ିଓ ପଠେଇବେ, ମୁଁ ମୋ ଭିଡ଼ିଓ ମାନେ ମୋର ଭିଡ଼ିଓରେ ଆପଣଙ୍କର ସେଇ ଭିଡ଼ିଓ ସେୟାର କରିବି। ଆଉ ପ୍ଲସ୍ ଯଦି ଆପଣ ଚାହିଁବେ ଚ୍ୟାଲେଞ୍ଜ ଆପଣ ଆମକୁ କରିବାକୁ, ଏବେ ଆପଣ ଖାଇବା ଚ୍ୟାଲେଞ୍ଜ କରିବେ କି କ'ଣ ରୋଷେଇ ବି କରିବେ, ସେଇ ଟାଇପ୍ର ରୋଷେଇ ମୁଁ କରିବି। ନହେଲେ ଆପଣ ସ୍ୱାମୀ ସ୍ତ୍ରୀ, ନହେଲେ ଆପଣ ଝିଅ ପୁଅ ସହିତ କିଛି କରୁଛନ୍ତି ସେଇ ଚ୍ୟାଲେଞ୍ଜଟା, ତ ଆମେ 2 ଜଣ ଟ୍ରାଏ କରିବୁ କରିବା ପାଇଁ, ଯଦି ହେଇପାରିଲା ପସିବଲ୍। ଏମିତି କିଛି ବି ଆପଣ ଯଦି ଦେବେ, ନହେଲେ ଆପଣ ପୁଅ ସହିତ ଖେଳୁଛନ୍ତି, କ'ଣ କେମିତି ଗୀତ ଗାଇକି ଖେଳୁଛନ୍ତି, ସେଇ ଟାଇପ୍ର ତ ଯଦି ଦେବେ, 3-4 ମିନିଟ୍ ଭିତରେ ଭିଡ଼ିଓ ଦେବେ ଯଦି, ମୁଁ ସେଇ ଭିଡ଼ିଓ ସହିତ ଆମ ଭିଡ଼ିଓ ବି ସେୟାର କରିବି। ଆମେ ବି କରିବୁ ସେଇ ଜିନିଷଟାକୁ ଆପଣ ଯାହା କରିବେ। ତ ଦେଖନ୍ତୁ, ଯଦି ହେଇପାରୁଛି ଆପଣମାନେ ଦିଅନ୍ତୁ। ମୁଁ ଆପଣମାନଙ୍କର କାହିଁକିନା ବହୁତ ସବସ୍କ୍ରାଇବର ମୋତେ ଖାଇବା ଫଟୋ ସବୁ ପଠଉଛନ୍ତି ଇନଷ୍ଟାଗ୍ରାମରେ, ତ ମୁଁ ସେଇଗୁଡ଼ାକ ବି ସେୟାର କରିବି କହିଥିଲି, କରିପାରୁନି। କାହିଁକିନା ଏତେ ଫଟୋ ଇନଷ୍ଟାଗ୍ରାମ ଦେଖିଦେଲେ ଆଉ ନେକ୍ସଟ ଟାଇମ୍ ଦେଖିଲା ବେଳେ ସେ ଫଟୋ ଗାୟବ ହେଇଯାଉଛି, ଏମିତି ହେଇକି ପ୍ରୋବ୍ଲେମ୍ ହେଉଛି।
ତ ମୁଁ କିଛି ଜାଣିପାରୁନି, କିନ୍ତୁ ଆପଣ ମେସେଜ କରନ୍ତୁ ଆଉ ସେଇ ଭିଡ଼ିଓକୁ ମୁଁ ସେଭ୍ କରିକି ଆପଣଙ୍କ ସହିତ ସେୟାର କରିବି, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି। ତାପରେ ଦେଖାଯିବ ଆଗକୁ ମୁଁ ଆହୁରି କିଛି ଭାବିଛି କରିବି। ତ ଏଇଟା ସରୁ, ଯଦି ଏଇଟା ଆପଣ କରୁଛନ୍ତି ଭଲ। ତ କେମିତି ଲାଗୁଛି ଖାଇବା ଏବେ କୁହ?
ଭଲ ଅଛି।
ଭଲ ଅଛି ନା? ଏଇ ଯେ ଗୋଟେ ଡିଜାଇନ ପେପର ଗୋଟେ, ସେଇ ଡିଜାଇନ ପେପରକୁ ତାକୁ ମୁଁ ଇଏ କରିବି, କ'ଣ ଯେ କୁହନ୍ତି?
ଫ୍ରେମ୍।
ଫ୍ରେମ୍ କରିବି ତାର ଫାର୍ଷ୍ଟ ଡିଜାଇନ। ଦେଖ, ତା ପେଟରେ, ମୋ ପେଟରେ ଗୋଟେ ସିଏ ଅଛି, କୁଞ୍ଚ ଚୁଟି, କୁଞ୍ଚ ଚୁଟି କରିଦେଇଛନ୍ତି ତା ବାପା। ତାକୁ ଧରିକି, ହାତକୁ ଧରିକି ଏମିତି କରିକି ସିଏ ଯେ ଲୁଚିଲା। ତାକୁ ଅଧିକ ପରିଶ୍ରମ କରେଇଦେଲେ ସିଏ ଯାଇକି ଚେୟାରର ପଛପଟେ ଲୁଚିଲା। ଆଉ ମୁଁ ଏବେ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ ଆମ ଘରେ କେମିତି ସେଲିବ୍ରେଟ୍ କରିଲେ ଭିଡ଼ିଓ। ତ ତାହିଁରେ କରୋନା ଉପରେ ଗୋଟେ ମେସେଜ ବି ଦେଇଛନ୍ତି ଆମ ଘର ଲୋକ, ସେଇଟା ବି ଦେଖନ୍ତୁ। ତ ଘରୁ ତ କିଏ ବାହାରୁ ନାହାନ୍ତି, ସବୁ ଘରେ ଅଛନ୍ତି। ଆଉ ମୁଁ ବହୁତ ମିସ୍ କରୁଛି, ବିଶ୍ୱାସ କରିବେନି। ଆମର ଏବେ ଇଣ୍ଡିଆ ଯିବାର ପ୍ଲାନ୍ ଥିଲା, ତ ଆମେ ଭାବିଥିଲୁ ସେଇ ଅଗଷ୍ଟ ଆଡ଼େ ଯିବୁ, କିନ୍ତୁ କ'ଣ ହେଉଛି କେଜାଣି। ଟିକେ ଥଣ୍ଡାରେ ଗଲେ, ଏବେ ବହୁତ ଗରମ ନା, ଥଣ୍ଡାରେ ଗଲେ ପିକନିକ୍ କରିପାରିବୁ, ଏମିତି ସବୁ ଭାବିକି ମୁଁ ପ୍ଲାନ୍ କରିଥିଲି। କିନ୍ତୁ କ'ଣ ହେଉଛି କେଜାଣି, ବହୁତ ମିସ୍ କରୁଛନ୍ତି ଘର ଲୋକ। ମାନେ ଘରେ ଜାଣିଛନ୍ତି ଆମେ ଆସିପାରିବୁନୁ ଏବେ, ତଥାପି ତାଙ୍କ ମନ ରଖିବା ପାଇଁ ସେ ଡେଲି କେବେ ଆସିବୁ, ଡେଲି ମାନେ ଯେବେ ଫୋନ୍ କଲେ କେବେ ଆସିବୁ ପଚାରନ୍ତି। ତାଙ୍କ ମାନେ ପାଟିରୁ ବାହାରି ପଡ଼େ ସେ ଜିନିଷଟା, କେବେ ଆସିବୁ। ଆଉ ମୁଁ ବି କହେ ହଁ ଜଲ୍ଦି ଆସିବି। ଏଇ ଜିନିଷଟା ମାନେ ଡେଲି ଆମର ଫୋନ୍ରେ ଚାଲିଥାଏ, କାହିଁକିନା 2 ବର୍ଷ ହେଇଯିବ ମୁଁ ଯେତେବେଳେ ପ୍ରେଗନେଣ୍ଟ ରହିଲି, ଛୁଆ ସେ ମାନେ ବର୍ଷେ, ଆଉ ତାପରେ ଛୁଆକୁ ବର୍ଷେ ହେଇଗଲା, 2 ବର୍ଷ ହେଇଗଲା ଆମେ ଇଣ୍ଡିଆ ଯାଇନୁ। ତ ଅଧିକ ମିସ୍ କରୁଛନ୍ତି ଘର ଲୋକ। ମୋ ଶାଶୁ ବି ବହୁତ ମିସ୍ କରୁଛନ୍ତି। ମାନେ ତାଙ୍କ ଘରେ ବି ତ ଗୋଟେ ପୁଅ ଇଏ, ତ ସିଏ ବି ତ ଦେଖିବା ପାଇଁ ମିସ୍ କରୁଛନ୍ତି। କିନ୍ତୁ ସିଏ ବହୁତ ସପୋର୍ଟିଭ ସମସ୍ତେ। ଏବେ ଆମର ବି ମାନେ ଆମେ ଏଇଠି ଅଛୁ ତ ସେମାନେ ବି ଜମାରୁ ପେନିକ୍ କରୁନାହାନ୍ତି, ନାଇଁ ଆମେ ଚଳିପାରୁନୁ, ଆମେ ଏମିତି ହେଇପାରୁନୁ। ବହୁତ ସାନ୍ତ୍ୱନା ଦଉଛନ୍ତି ସେମାନେ, ସେଥିପାଇଁ ଆମେ ଏଇଠି ଅଛୁ। ଖାଲି ମିସ୍ କରୁଛନ୍ତି ମାନେ ଏମିତି ପୂଜା ପର୍ବ ପର୍ବାଣୀ ହେଲେ ଯେତେବେଳେ ଆମେ ଘରେ ସବୁ ଭାଇ ଭଉଣୀ ମିଶିକି ରହୁଛୁ ନା, ବହୁତ ଏନ୍ଜୟ କରୁ ସେତେବେଳେ। ତ ସେଇଗୁଡ଼ାକ ବହୁତ ମିସ୍ ହଉଛି। ଚାଲନ୍ତୁ ରହିଲୁ, ପୁଣି ଆସିବି ନେକ୍ସଟ ବ୍ଲଗରେ। ଆମ ଘରେ କେମିତି କ'ଣ ସେଲିବ୍ରେଟ କଲେ ଦେଖନ୍ତୁ। ରହୁଛି, good night.
Bye bye.
Bye bye.
ଆମ ମମି ମାନଙ୍କୁ ସମସ୍ତଙ୍କୁ welcome, happy mother's day. ଆସ କେକ୍ କାଟିବା।
Hi.
Hi.
Happy Mother's Day.
Happy Mother's Day.
ଛୁରୀ ଆଣ।
କାଟ। ତିନିଟା ଯାକ ଧର।
ରୁହ ରୁହ।
One, two, three, start. Happy Mother's Day to you. Happy Mother's Day to you. Happy Mother's Day to all.
Happy Mother's Day.
ନିଅ।
Happy Mother's Day. Happy Mother's Day.
ବେଟା।
ଆମ ମମି ମାନଙ୍କୁ ଆଜି ଢେର ସାରା ପ୍ୟାର ଆଉ ସମସ୍ତଙ୍କୁ ପ୍ରଣାମ।
ଆଉ ଆଉ ଟିକେ କଣ କହିଦେ।
Happy Mother's Day to all mothers. ସମସ୍ତଙ୍କୁ ବହୁତ ବହୁତ thank you. ମୋ ଆଣ୍ଟିଙ୍କୁ ବହୁତ ବହୁତ ସପୋର୍ଟ, ବହୁତ ବହୁତ ଭଲ ପାଇବା ଦେଇଥିବାରୁ। ଆମେ ବି ଭିଡ଼ିଓ ଦେଖୁଛୁ, କମେଣ୍ଟ ଦେଖୁଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଆଜି ମଦର୍ସ ଡେ, ଆମେ ଯେମିତି ଘରେ ସବୁ ଲକଡାଉନରେ ସରକାରଙ୍କ କଥା ମାନିକି ଲକଡାଉନରେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ସେଲିବ୍ରେଟ୍ କରୁଛୁ ମଦର୍ସ ଡେ। ଆପଣମାନେ ମଧ୍ୟ ଘରେ ରୁହନ୍ତୁ ଆଉ ଘରେ ଘରେ ସେଲିବ୍ରେଟ୍ କରନ୍ତୁ Mother's Day. Mother's Day, happy Mother's Day to all. Stay safe, stay home, stay life. ସମସ୍ତେ ଏକ ହବା, କରୋନାକୁ ଦେଶରୁ ଦୂର କରିବା।
Go Corona.
Go Corona.
Go Corona.
Go Corona.
Happy Mother's Day.
ସବୁଜ କେକ୍ ଖାଇଲେ
ସବୁ ଯୋଉ କେକ୍ ଖାଇଲେ, ଜାଣିଛ ଏଇଟା କିଏ ବନେଇଛି? ମୁଁ ଢେର ସାରା ପ୍ୟାର ମୋ ମମି ମାନଙ୍କ ପାଇଁ ବନେଇଛି କେକ୍। କେତେ କଷ୍ଟରେ କରେଣ୍ଟ ନଥାଇକି। ଦେଖ ଦେଖ, cake, tasty tasty chocolate cake. ଇଏ ଆମ ଫ୍ରାଙ୍କି, ଆମର ମଧ୍ୟ ଗୋଟେ ଫ୍ୟାମିଲି ମେମ୍ବର। ଆମ ଫ୍ରାଙ୍କି ତରଫରୁ ବି ସମସ୍ତଙ୍କୁ Happy Mother's Day. Stay